ବିରତି ପରେ ସ୍ୱାଗତ। ବାରବାଟୀରେ ବିରାଟ ବାହିନୀର ଦମଦାର ବିଜୟ। ମ୍ୟାଚ୍ ଜିତିବା ସହ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। କମାଲ ଦେଖାଇଛନ୍ତି ରୋହିତ, ରାହୁଲ ଏବଂ କୋହଲି। ଷ୍ଟାଡିୟମ ଖଚାଖଚ ଭିଡ଼ ହୋଇଥିବା ବେଳେ ମ୍ୟାଚ୍କୁ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ।
ବାରବାଟୀରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ବିଜୟ ସହ ସିରିଜକୁ କବ୍ଜା କଲା ବିରାଟ ବାହିନୀ। 2-1ରେ ସିରିଜ ଜିତିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ଏଥିସହ ଟିମ୍ ପାଇଁ ଲକି ହୋଇଛି ବାରବାଟୀ ମଇଦାନ। ସିରିଜର ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ ଆଗରେ ଥିଲା 316 ରନ୍ର ବିଜୟ ଲକ୍ଷ୍ୟ। ଦୁଇ ଓପନର ରୋହିତ ଶର୍ମା ଓ ଲୋକେଶ ରାହୁଲଙ୍କ ମଧ୍ୟରେ ହୋଇଥିଲା 122 ରନ୍ର ପାର୍ଟନରସିପ୍। ଏମାନେ ଆଉଟ୍ ହେବା ପରେ ଇନିଂସ ସମ୍ଭାଳିଥିଲେ କ୍ୟାପ୍ଟେନ୍ କୋହଲି ଆଉ ଖେଳିଥିଲେ ଜବରଦସ୍ତ ଇନିଂସ। ଅର୍ଦ୍ଧଶତକ ହାସଲ ସହ ଜାଡେଜାଙ୍କୁ ନେଇ ପାଳି ସମ୍ଭାଳିଥିଲେ। ଶେଷ ଭାଗରେ କୋହଲି ଆଉଟ୍ ହୋଇଥିଲେ ମଧ୍ୟ ଜାଡେଜା ଓ ସର୍ଦ୍ଦୁଲ ଠାକୁର ମ୍ୟାଚ୍କୁ ଜିତାଇଥିଲେ। ରୋହିତ ଶର୍ମା 60, ରାହୁଲ 77 ଓ କୋହଲି 85 ରନ୍ର ଇନିଂସ ଖେଳିଛନ୍ତି।
Me and Virat were talking in the middle that wicket was so good. So he said, "You just keep continue, you just keep playing your shots. I'll try and finish the game." But unfortunately he got out and he told me that as we talked that keep continue, play just normal cricketing. So try and try, don't try and do something silly. Just keep playing in the straight, like play mid off and mid on. So he told me that just keep continue.
Toss ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ପୁରନ ଓ ଅଧିନାୟକ ପୋଲାର୍ଡଙ୍କ ଧୁଆନ୍ଧାର ଇନିଂସ ବଳରେ 5 ୱିକେଟ୍ ବିନିମୟରେ କରିଥିଲା 315 ରନ୍। ପୁରନ 89 ରନ୍ କରିଥିବା ବେଳେ ପୋଲାର୍ଡ 7ଟି ଛକା ବଳରେ ଅପରାଜିତ 74 ରନ୍ କରିଥିଲେ। ସେପଟେ ଡେବ୍ୟୁ ମ୍ୟାଚ୍ରେ କମାଲ କରିଛନ୍ତି ଭାରତୀୟ ବୋଲର ନବଦୀପ ସାଇନି। ବାରବାଟୀ ମଇଦାନ ସାଇନିଙ୍କ ପାଇଁ ହୋଇଛି ଲକି। ଭାରତ ପକ୍ଷରୁ ସାଇନି 2ଟି ୱିକେଟ୍ ନେଇଥିବା ବେଳେ ସାମି, ଠାକୁର ଓ ଜାଡେଜାଙ୍କୁ ଗୋଟିଏ ୱିକେଟ୍ ଲେଖା ମିଳିଛି।
315 is actually a good score. We would have liked to get 330. But in seeing that we had a partnership of 135, we built the innings really good. So we're happy that we could eventually get that total. And I think that was a really good total on that wicket.
କୋହଲିଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିବା ବେଳେ ମ୍ୟାନ୍ ଅଫ୍ the series ହୋଇଥିଲେ ରୋହିତ ଶର୍ମା। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। ବାରବାଟୀ ବିଜୟ ପରେ ଟିମ୍ ଇଣ୍ଡିଆକୁ ଛୁଟିଛି ଶୁଭେଚ୍ଛାର ସୁଅ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା ଟିମ୍ର ମିଳିତ ପ୍ରୟାସ ଫଳରେ ଭାରତ ବାରବାଟୀରେ 2-1ରେ ସିରିଜ୍ କବ୍ଜା କରିବାରେ ସଫଳ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ମଧ୍ୟ ଦଳର ପ୍ରଦର୍ଶନ ବଜାୟ ରହିବ ବୋଲି ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମ୍ୟାଚ୍ ବିଜୟକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି। ନିର୍ଣ୍ଣାୟକ ମ୍ୟାଚ୍ରେ ବିରାଟ ବାହିନୀ ଯେଉଁଭଳି ଚମତ୍କାର ପ୍ରଦର୍ଶନ କରିଛି, ତାକୁ ନେଇ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରବାଟୀରେ ବିଜୟ ବାନା ଉଡ଼ାଇଛି ବିରାଟ ବାହିନୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ କବ୍ଜା କରିବା ସହ କ୍ରିକେଟ ପ୍ରେମୀଙ୍କ ମନ ଜିଣିଛନ୍ତି ଭାରତୀୟ ଟିମ୍। ଆଜି ସକାଳୁ କ୍ୟାପ୍ଟେନ୍ ବିରାଟଙ୍କ ସମେତ ଭାରତୀୟ ଟିମ୍ ଓଡ଼ିଶା ଛାଡ଼ିଛନ୍ତି। ଭୁବନେଶ୍ୱରର ହୋଟେଲ ମେଫେୟାରରୁ କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିମାନଙ୍କୁ ବିମାନ ବନ୍ଦରକୁ ନିଆଯାଇଥିଲା। ହୋଟେଲରୁ ବାହାରିବା ପରେ ଏକ ସ୍ୱତନ୍ତ୍ର ବସ୍ରେ ଖେଳାଳିମାନଙ୍କୁ ଏୟାରପୋର୍ଟ ନିଆଯାଇଥିଲା। ସେଠାରୁ ବିମାନ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ବାରବାଟୀରେ ଭାରତର ବିଜୟ ନେଇ ବେଶ୍ ଉତ୍ସାହିତ ଦର୍ଶକ। ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବାକୁ ପୁରା ଭରିଥିଲା ବାରବାଟୀ ଷ୍ଟାଡିୟମ। ଏମାନେ ମ୍ୟାଚ୍ର ପୁରା ମଜା ଉଠାଇଲେ ଆଉ ଭାରତର ବିଜୟ ପରେ ମନାଇଲେ ବିଜୟ ଉତ୍ସବ। ଦର୍ଶକଙ୍କ ସହ ଏନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ବାରବାଟୀର ଟାଇଟଲ ବିଜୟ ପରେ ଇଏ ହେଉଛି ବାରବାଟୀ ସମ୍ମୁଖର ଦୃଶ୍ୟ। ସିଧାସଳଖ ଦେଖୁଥିବେ ଭାରତର ଯୋଉ ଖେଳ, ଯୋଉ ସମର୍ଥକ ମାନେ ରହିଛନ୍ତି, କିଭଳି ଭାବେ ଉତ୍ସାହ ରହିଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି। ଇଏ ହେଉଛି ଭାରତର ଟାଇଟଲ ବିଜୟ ପରେ ଇଏ ହେଉଛି ସେଇ ଚିତ୍ର ରହିଛି। ପ୍ରତିକ୍ରିୟା ନେବା, ଭାଇ, କଣ କହିବେ? ଆଜିର ମ୍ୟାଚ୍ ଯଦି କହିବା, ଆରମ୍ଭରୁ ଗୋଟେ ରୋମାଞ୍ଚ ଭରି ରହିଥିଲା ଶେଷ ଯାଏ।
Match, Virat Kohli hero of the match. Virat Kohli ପାଇଁ ଆଜି ଆମେ ଜିତିଛୁ। I proud of India. Virat Kohli, Virat Kohli hero. ବାରବାଟୀର ବିରାଟ କୋହଲି।
ଇଣ୍ଡିଆର ହିରୋ ରୋହିତ ଶର୍ମା, ବିରାଟ କୋହଲି।
ଜିତିଛି ବୋଲି ଜାଡେଜା, ଜାଡେଜା ପାଇଁ ମ୍ୟାଚ୍ ଜିତିଛି, ଜାଡେଜା ପାଇଁ ମ୍ୟାଚ୍ ଜିତିଛି।
ଇଣ୍ଡିଆ, ଇଣ୍ଡିଆ, କୋହଲି ଭାଇ।
ପୁରା ଟିମ୍ ଦେଖିବାକୁ ମିଳିଛି, ଯାହା ଆପଣ ଦେଖିଲେ ପୁରା ଟିମ୍ ଇଫେକ୍ଟ ଦେଖିବାକୁ।
ମିଳିଛି। ଉପର ତିନି ବଲ୍ଲେବାଜ ରୋହିତ ଶର୍ମା, କେ ଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ଶତକ ମଧ୍ୟରେ ଜାଡେଜା ଯୋଉ ପ୍ଲେ ତାଙ୍କ ରୋଲ ପ୍ଲେ କଲେ, ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ ଥିଲା।
ଦେଖିବା, ଯେତେବେଳେ କୋହଲି ଆଉଟ୍ ହେଇଯାଇଥିଲେ, ଗୋଟେ ନିରାଶ ଭାବ ରହିଥିଲା।
ବହୁତ ଭାବରେ ବହୁତ ଏକ୍ସାଇଟିଂ ଥିଲା।
ନିରାଶ ତ ହେଇଥିଲା, ଜାଡେଜା ଥିଲା,
ସେଇ ଟାଇମରେ ଜାଡେଜା ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥିଲେ, ଯାହାଦ୍ୱାରା କି ଆମେ ମ୍ୟାଚ୍ ଜିତିଛୁ।
ଜାଡେଜା ପାଇଁ ମ୍ୟାଚ୍ ଜିତିଲା, ଜାଡେଜା ପାଇଁ ମ୍ୟାଚ୍ ଜିତିଲା।
ଜାଡେଜା ବହୁତ
ଆମର ଶାର୍ଦୁଲ ଠାକୁର ମଧ୍ୟ ଛକା ଚୌକା ମଧ୍ୟ ବର୍ଷା।
ଶାର୍ଦୁଲ ଠାକୁର ଲାଷ୍ଟ ଛକା ଆଉ ଗୋଟେ ଚୌକା ବଳରେ ଆମେ ମ୍ୟାଚ୍ ଇଜିଏଷ୍ଟ ଜିତିଲୁ। ମ୍ୟାଚ୍ ପୁରା ରୋମାଞ୍ଚକ ମ୍ୟାଚ୍ ଥିଲା, ପୁରା କଣ୍ଟେଷ୍ଟ ଥିଲା, ପଇସା ଫୁଲ ପଇସା।
ଆମେ ବହୁତ ଆଶା କରିଥିଲୁ ମ୍ୟାଚ୍ ଜିତିବୁ, ଆମେ ବହୁତ ଖୁସି ଅଛୁ।
କହିବା ଆରମ୍ଭ
ଆମକୁ ବହୁତ ଖୁସି ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି ଯେହେତୁ କଟକରେ ମ୍ୟାଚ୍ ହେଉଛି, ଆମେ କଟକବାସୀ ବହୁତ ଖୁସି ଆଜ୍ଞା।
ଟାଇଟଲ ମଧ୍ୟ ଜିତିଲେ କଟକରୁ।
ଯେହେତୁ ଇଣ୍ଡିଆ ଯେ ଥାର୍ଡ ତାର ODI match ଥିଲା, ତା ସିରିଜଟା ଜିତିଲା, ଏତେ ଭଲ ଲାଗିଲା ଯେ ଆମ ଉତ୍ସାହ ଉପରେ ପୁରା ଉପରୁ ହେଇଯାଇଛି ଆମର।
ନିଶ୍ଚିତ ଯଦି କହିବା, ମଝିରେ ଯେଭଳି ଭାବେ ଗୋଟେ ହଟଚମଟ ଚାଲିଥିଲା, ଭାରତୀୟ ୱିକେଟ ମଧ୍ୟ ଖସୁଥିଲା, କେମିତି ସେତେବେଳେ ଇଏ ଥିଲା?
ସେତେବେଳେ ଟିକେ ଆମକୁ ଟିକେ ନର୍ଭସ୍ ଲାଗୁଥିଲା କେମିତି କ'ଣ ଖେଳ ହେବ, ଯେହେତୁ ଯାହା ହଉ ସର୍ବ ଠାକୁର ଆଉ ତାପରେ ଲାଷ୍ଟକୁ ଯେଉଁ ଜାଡେଜା ରହିଲେ, ତାଙ୍କ ମୁଭମେଣ୍ଟ ରହିଲା, ଜିତିବା ମ୍ୟାଚ୍ଟା ତ ବହୁତ ଖୁସି ଲାଗିଲା।
ଦେଖିବା
ବହୁତ ଏକ୍ସାଇଟେଡ୍ ଲାଗିଲା ଲାଷ୍ଟ ମ୍ୟାଚ୍।
ଗୋଟେ କୋଅର୍ଡିନେସନ ତ ଦେଖିବା, ଜାଡେଜା ମଧ୍ୟ ଷ୍ଟ୍ରାଇକ୍ ରଖୁଥିଲେ ଯେତେବେଳେ କୋହଲି ଥିଲେ, କୋହଲି ମଧ୍ୟ ନିଜେ ମଧ୍ୟ ଷ୍ଟ୍ରାଇକ୍ ରଖୁଥିଲେ, ଅନ୍ୟକୁ ମଧ୍ୟ କମ୍ ଷ୍ଟ୍ରାଇକ୍ ଦଉଥିଲେ, ମଝିରେ ମଧ୍ୟ ବଡ଼ ସଟ୍ ମଧ୍ୟ ଖେଳୁଥିଲେ।
ଯୋଉ ଆମର
କେମିତି ଥିଲା ସେଇ ମୁହୂର୍ତ୍ତ, କେମିତି ଆପଣ ଏନ୍ଜୟ କଲେ?
ସେଇ ମୁହୂର୍ତ୍ତଟା ତ ବହୁତ, ସେଇଟା ତ ଆପଣଙ୍କୁ କହିହେବନି। ଯୋଉଟା ମୁହୂର୍ତ୍ତଟା ଆମେ ଏନ୍ଜୟ କରୁଛୁ, ସେଇ ମୁହୂର୍ତ୍ତଟା ଆପଣଙ୍କୁ କହିହେବନି।
ସେତେବେଳେ ବିରାଟ କୋହଲି।
କିନ୍ତୁ ସେ ଯୋଉ ମୁମେଣ୍ଟଟା ଥିଲା, ସାରା ଆମେ କେବଳ କଟକବାସୀ ନୁହଁ, ସାରା ଇଣ୍ଡିଆବାସୀ ହିଁ ଏଇ ଜିନିଷଟାକୁ ଅପେକ୍ଷା କରିଥିଲେ।
ନିଶ୍ଚିତ ଭାବେ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଏବଂ ଭାରତ ଶେଷରେ ମଧ୍ୟ ଟାଇଟଲ ଜିତି ମଧ୍ୟ ଏଠୁ ଫେରିଛି।
ପରବର୍ତ୍ତୀ ଖବରକୁ ଆସିବା।